Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବର୍ତ୍ତମାନର ସମୟ ହେଉଛି 11ଟା। ଆଉ 11ଟା ବେଳେ କାହିଁକି ଆଜି ବ୍ଲଗ୍ ସୁଟ୍ ହେଉଛି ଦେଖିପାରିବେ ଆପଣମାନେ ଭିଡ଼ିଓରେ। ବର୍ତ୍ତମାନ ଚାଲିଛି କାମ, ଯେଉଁଟାକି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ପାରୁଥିବେ ଏଠି କେତେ ଜଣ ସବୁ କାମ କରୁଛୁ। ତ ବର୍ଷା ହେଇକି ଆମ ଜଷ୍ଟ ଘରୁ ଯେଉଁଠି ବାହାରୁଛୁ ସେଠି ଟିକେ ଜଷ୍ଟ ଆର ବଡ଼ ବାଡ଼ି ପଟରେ ଟିକେ ଆମର କାଦ ଟାଇପ୍ର ହେଇକି ପାଣି ଜମି ହେଉଛି। ଆଉ ତ ସେଠି ମାଟି ପଡ଼ୁଛି, ଦେଖିପାରୁଥିବେ ଏଠି ସବୁ ଛୋଟ ପିଲାମାନେ ଆଉ ମୁଁ ବି ମିଶିଥିଲି। ଏଠି ସବୁ ହଣାହଣି କାମ ଚାଲିଛି। ଆଉ ଏକୁ ବି ଦେଖିପାରୁଥିବେ ମାଟି ବୋହୁଛି। ଆଉ ଇଏ ସିଏ ଏବେ ବି ବର୍ତ୍ତମାନ ହାଣି ହାଣିକି ପୁରା ଥକି ହେଇକି ବସିଛନ୍ତି କବିତା, ଦେଖିପାରୁଥିବେ। ଆଉ ଏଣେ କାଲି ଥିଲା ଉପାସ ତାଙ୍କର ସାବିତ୍ରୀ ଓଷା। ଦେଖିପାରୁଥିବେ ଛୁଆ ପୁରା ସେଇଠି ପୁରା ସେଇଠି ସେଇ ପେଣ୍ଡା ମୂଳରେ ମାଟି ପଡ଼ୁଛି, ଦେଖିପାରୁଥିବେ ଏଠି ଛୁଆମାନଙ୍କ ପରିଶ୍ରମ। ଆଉ ଆଜିର ପରିଶ୍ରମ ପାଇଁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ହେଇଯାଉ। ଆଉ ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ମୋବାଇଲ ଧରିବାର ସମୟ ନୁହଁ, କାରଣ ମୋବାଇଲ ଧରିଲେ କାମ କିଏ କରିବ? ତ ମୁଁ ଚାଲିବି କାମ କରିବା ପାଇଁ। ଯଦି ହୋପ୍ କରୁଥିବେ କେହି ଗୋଟେ ମୋବାଇଲ ଧରିବା ପାଇଁ ରାଜି ହେବେ, ତାହେଲେ ମୋବାଇଲ ଧରିବି, ଆପଣମାନେ ଦେଖିବେ ଆମେ କେମିତି। ଆଉ ଏଠି ସବୁ ଦେଖୁଥିବେ କବିତା ସବୁ ଚାଲିଛି କାର୍ଯ୍ୟକ୍ରମ। ଏଠି ବି ଅଡ଼ିଏନ୍ସ ଦଶମ ଫେଲକୁ ଦ୍ୱିତୀୟ ଦଶମ ଫେଲ ବି ଆଜି କୋଉ କାମ ଲାଗିଛି। ଆଉ ଇଏ ତାର ଭାଇ ଏଠି ଆମର ଧୋକା ଗୀତ ଲଗେଇକି ଶୁଣୁଛନ୍ତି। କ'ଣ ହେଲା କିଏ ଜାଣି ଏମାନେ।
ହଁ, ବେବି ଆମର ହାଣୁଛନ୍ତି ଦେଖନ୍ତୁ। ଆମର କିଏ ଏଟା ବେ? କିଏ ବେ ଏଟା? ଓଇ ହଲା। ଓହୋ, ଓ କେତେ କଷ୍ଟ ବେବି କାମ କରୁଛନ୍ତି ଦେଖ ଦେଖ ଦେଖ। ହେଇ ନେଇକି ଗଲେ ଏଇଖିନି ଦାଣ୍ଡରେ ପକେଇ ପଳେଇଲେ। ଇଏ ଆମର ହାଣୁଛନ୍ତି ଆଉ।
ଆଜିର ଭିଡ଼ିଓ ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରନ୍ତୁ।
କେହି ବି କରିବନି।
ଜଲ୍ଦି 1K subscriber please complete କରିଦିଅନ୍ତୁ। ଆଉ ତ କାମ ଚାଲିଛି, ଆପଣମାନେ ବି ଘର ଭିତରେ କାମ କରୁଥିବେ, କାରଣ ଆମେ ତ ଆଉ ମମି ଡାଡି ଘରର ଝିଅ ଛୁଆ ନୁହଁ ଯେ ଘରେ ବସିମୁ, ଏଠି ସଜ ହମୁ, ସ୍କୁଟି ଗୋଟେ ନେଇକି ଯିମୁ। ଆମର ପୁରା ନର୍ମାଲ।
ଇଏ କିନ୍ତୁ ଲୁନା ନେଇକି ଯାଏ।
ଆମେ ସବୁ କାମ କରିବାକୁ ଆମକୁ ପଡ଼ିଥାଏ।
ଏଇ ପିଲାଟା ଲୁନା ନେଇକି ଯାଏ।
କାମ ପୁରା ଚାଲିଛି। ଦେଖିପାରୁଥିବେ କାମ କରି କରି ପୁରା ହାଲତ ପୁରା ଖରାପ, ଏତେ ଝାଳ ବୋହୁଛି। ତ ଟିକେ ରେଷ୍ଟ ନେବା ପାଇଁ ଆମେ ବସିଛୁ। ଏଠି ମାଟି ନାହିଁ, ୟା ଭିତରେ ଗୋଟେ କେଚେଣ୍ଡି ବାହାରିଛି। ଯୋଉ କେଚେଣ୍ଡିଟାକୁ ବେବି କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି ସେ କେଚେଣ୍ଡି ସହିତ। ଦେଖିପାରୁଥିବେ ଶଳା ବେବିଟା ଏଡ଼େ ହାରାମି, ମାନେ ମୁଁ ବସିଛି ସେ କେଚେଣ୍ଡିଟାକୁ ଧରିକି ମୋ ଉପରକୁ ଛାଟି ଦେଉଛି, ଏତେ ହାରାମି ମାନେ ଏଇଟା। ତ ବର୍ଷା ହେଇକି ଗାଁ ଦାଣ୍ଡ ସବୁ ଆମର କାଦ ହେଇଯାଉଛି, ଯେଉଁଥିପାଇଁ ଆମେ ଟିକେ ସେଫ୍ଟି ପାଇଁ ଏଠି ଥିଲା କିଛି ପରିମାଣର ମାଟି, ଯେଉଁଟାକି ଆମେ ସମସ୍ତେ ମିଶିକି ହାଣିକି ମୁଣ୍ଡରେ ବୋହିକି ନେଇକି ସେଠି ପକାଉଛୁ। ତ ପାଣି ଜମି ଯାଉଛି, ଯେଉଁଥିପାଇଁ ବହୁତ ସାରା ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ଆଉ ତ ପାଣି ଯେମିତି ନ ରୁହେ ଟିକେ ଉଞ୍ଚା କରିଦେଉଛୁ ଜାଗାଟାକୁ। ତ ଦେଖିପାରୁଥିବେ ଏଠି ସବୁ ବହୁତନୁ, ମୁଁ ବି ବହୁଥିଲି। ଆଉ ତ ମୁଁ ଭାବିଲି ଭିଉଅର୍ସ ମାନେ ବି ଜାଣନ୍ତୁ ଯେ ଗାଁର ସବୁ ପ୍ରକୃତରେ ଝିଅ ଛୁଆମାନେ କାମ କରନ୍ତି ନା ନାହିଁ। ତ ଦେଖିପାରୁଥିବେ ବେବିର ହାଲତ କୋଉ ଭଳିଆ ହେଇଛି। କ'ଣ କହିବେ ଆପଣ?
ହାଲତ ପୁରା ଖରାପ ବୋଇ ବୋଇ।
ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓରେ ପ୍ରକୃତରେ ଆମେ କୋଉ ଭଳି କ'ଣ ଆମେ କେଉଁ ଭାବରେ କ'ଣ କାମ କରୁଥିଲୁ, ଯେଉଁଟାକି ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣମାନେ ନିହାତି ଜାଣିପାରିବେ।
ଖାଲି ହାତିଆ କେତେ ବାହାରୁଛନ୍ତି ଏତେ ବଡ଼।
ଆଉ ଆଜିର କଷ୍ଟ, ଏତେ କାମ ଚାଲିଛି, ତା ସହିତ ମୁଁ ବ୍ଲଗିଂ କରୁଛି କେବଳ ଆପଣମାନଙ୍କ ପାଇଁ।
ଏଇ ହାତିଆ କେତେ।
ଯଦି ଆପଣମାନଙ୍କୁ ବ୍ଲଗ୍ଟା ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଆମ କାମ ପାଇଁ ଦୟାକରିକି ଏତେ ପରିଶ୍ରମ ଭିତରେ ବି ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ କେବଳ ମୁଁ ବ୍ଲଗ୍ ସୁଟ୍ କରୁଛି, ସେଥିପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଦବେଇ ଦେବେ ଦୟାକରି। ତ ଦେଖିପାରୁଥିବେ ଭାର କେତେ ଜୋର ବୁହା ହେଉଛି। ତ ଆଜିର ଭିଡ଼ିଓ ପାଇଁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଟିକେ ଆସୁଛି ବୋହିକି, ତାପରେ କଥା ହେବା।
ହଉ ହଉ ହଉ, ଯାଆନ୍ତୁ। ହେଇ ଠିଆ ହେଇଛନ୍ତି, ଯାଉଛନ୍ତି ବର୍ତ୍ତମାନ। ଆଉ ଜଣେ ପାକ ଆମର ଆସିଲେ, ଯିଏ ଇନଷ୍ଟାଗ୍ରାମର ଫେମସ୍।
ଛୋଟ ଛୁଆକୁ ଦେଖୁଥିବେ, ସିଏ ବି ବହୁଛି। ମାନେ ଏଠି କେହି ବି ଆମର ମାନେ ଗାଁ ମାନଙ୍କରେ କେହି ବି ସମାନ ଅସମାନ ଭେଦଭାବ କେହି ନୁହେଁ, ପୁଅ ଝିଅ ମାନେ ପୁରା ଅଲଗା। ଆମ ଗାଁରେ ଆମ ସମସ୍ତଙ୍କୁ, ଆମ ଝିଅ ଛୁଆମାନଙ୍କୁ ବି କାମ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଜି ନିହାତି ଦେଖିପାରୁଥିବେ। ଆଉ ଟିକେ ଟିକେ ସମୟ କାଢ଼ିକି ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ଭାବରେ କାମ ଚାଲିଛି, ସବୁ କୋଉ ଭଳିଆ ଚାଲିଛି। ଆଉ ଯେଉଁଠି ମାଟି ପଡ଼ିଛି ମୁଁ ଆପଣମାନଙ୍କୁ ସେଠିକି ବି ନେଇଯିବି, ଦେଖେଇଦେବି ଆମେ କେତେ ପରିମାଣରେ ମାଟି ପୋତି ସାରିଛୁ କି କ'ଣ ହେଇଛି କ'ଣ ନାହିଁ। କିଛି ଅଛନ୍ତି ଯେଉଁମାନେ ଯେଉଁ କାମ କରିବା ପାଇଁ ଲାଜ କରନ୍ତି ଯେ ହଁ ଆମେ କାମ କରିମୁ, ଲୋକ ବାକ। ଦେଖନ୍ତୁ, ଲୋକ ବାକ ହସିବାରୁ କିଛି ମ୍ୟାଟର୍ କରେନି, କାରଣ ଆମେ ଯଦି ଦିନେ ଦିନେ ଉପାସ ନ ରହିଯିବା ତ ଲୋକ ଆସିକି ଆମକୁ ଖାଇତେ ଦେବେନି। ତ କାମ କରିବା ବେଳେ କୌଣସି ଲାଜ ଶରମ କିଛି ନାହିଁ। ଆମେ ନିଜ ପାଇଁ କାମ କରୁଛୁ, ନିଜ ଘର ଲୋକଙ୍କ ପାଇଁ କାମ କରୁଛୁ, ସେଥିରେ ଆମକୁ ଜମା ବି ଲାଜ ଶରମ କିଛି ବି ନାହିଁ। ନିଜ ଘର କାମ କରନ୍ତୁ, ତା ଦେହରେ କିଛି ବି କ୍ଷତି ହୁଏନି କି କେହି ଆସିକି ତୁମେ କାଦରେ ଚାଲିଲେ ତୁମକୁ କେହି ଆସିକି ପକ୍କା କରିଦେଇ ଯିବେନି। ତ ନିଜ କାମ ନିଜେ କରିବା ପାଇଁ ପଡ଼ିଥାଏ, ଆଉ ଏ କାମରେ ଆମକୁ ଜମା ଲାଜ ଲାଗେ। ତ ବର୍ତ୍ତମାନ ସମୟ 5:30। ମୁଁ ବର୍ତ୍ତମାନ ଶୋଇଥିଲି, ତ ବେବି ମୋତେ ଡାକିଲା କି ତୁ ଉଠ। ବର୍ତ୍ତମାନ ତ ବେବି ମୋ ଗଳରେ ନାହିଁ, ଜାଣିପାରୁଥିବେ, କାରଣ ସିଏ ଆମ ଘରେ ବସିଛି, କ'ଣ ଫଟୋ ଏଡ଼ିଟିଂ କରୁଥିଲା। ମୁଁ ତାକୁ ଡାକୁଛି ତୁ ପଳେଇଆ, ନା ସେ ବସିଛି। ମୁଁ ତ ତାକୁ ଛାଡ଼ିଦେଲି, ମାନେ ସେଠି କରୁଥା ଏଡ଼ିଟିଂ। ଆଉ ଦେଖିପାରୁଥିବେ ସବୁ ମୁଁ ବର୍ତ୍ତମାନ ଗାଁର ମଝାମଝିରେ ଅଛି, ଆଉ ପିଲାମାନେ ଏଠି ସବୁ ଜଷ୍ଟ ଖେଳୁଛନ୍ତି, ଏଠି କିଛି ଗ୍ରୁପ୍ ବସୁଛନ୍ତି। ତ ଆମ ଗଳରେ ଆଜି ପହଞ୍ଚିଛନ୍ତି ଇନଷ୍ଟାଗ୍ରାମର ହିରୋ। ସାର୍, କ'ଣ କରିବେ ସାର୍? ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା
ଇନଷ୍ଟାଗ୍ରାମ ଆଇଡି କହିବି ଆଉ।
କହିଲେ ଆମ ଭିଉଅର୍ସ ମାନେ ଆପଣମାନଙ୍କୁ ଫଲୋ କରିବେ। ଆପଣମାନଙ୍କର ଏତେ ହିରୋ, ଏତେ ମାନେ ଫିଲ୍ଟର ପକା ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଫିଲ୍ଟର ନ ପକେଇଲେ ବୁଢ଼ା କେମିତି ଦେଖାନ୍ତି?
ଆଉ ତ କ'ଣ ଆଇଡ଼ିଟା ନାଁ କୁହନ୍ତୁ ଆପଣ।
ଆମ ଗାଁର ଇନଷ୍ଟାଗ୍ରାମ ହିରୋ ଭାଇ ହେଉଛନ୍ତି ଆମର ଇଏ ଅଶୋକ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ୟା ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ା ଦେଖିବା ପାଇଁ, ସାର୍, ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସଟା ଆଇଡ଼ିଟା ନା?
ରକ୍ ଆର୍ ଆର୍ ବୟ ଅଶୋକ।
ରକ୍ ଆର୍ ବୟ ଅଶୋକ। ମାନେ ଘର ପାଖରେ ବରଙ୍ଗ ମା ଡାକୁ କାଳିଆ, ଏଠି ହଗରା, ପୁଅ ତାର ଇନଷ୍ଟାଗ୍ରାମ ଆଇଡି ଦବ ରକ୍।
ଆଉ ଝିଅ ଝିଅ
ଦେଖ ରକ୍। ମାନେ ଇନଷ୍ଟାଗ୍ରାମ ହିରୋ ଖାଉଛନ୍ତି ବର୍ତ୍ତମାନ ଜଲଜିରା, ଯୋଉଟା ପେଟ ସଫା କାମ କରେ। ଆଉ ଝାଡ଼ା ଫାଡ଼ା ହଉନି ବୋଧେ ଇନଷ୍ଟାଗ୍ରାମ ହିରୋକୁ, ଆଉ ସେ ଜଲଜିରା ଖାଉଛନ୍ତି। ଆଉ କ'ଣ ପାଇଁ ହେଇଥିଲା ରକ୍ ଅଶୋକଙ୍କର ବ୍ରେକଅପ୍? ଆସନ୍ତୁ ତାଙ୍କଠୁ ବୁଝିବା। ସାର୍, କେମିତି ହେଇଥିଲା କ'ଣ ବ୍ରେକଅପ୍ ସାର୍?
ଝଗଡ଼ା ପାଇଁ ହେଇଥିଲା ଆଉ।
କ'ଣ ପାଇଁ ଝଗଡ଼ା କ'ଣ ପାଇଁ ହେଇଥିଲା?
ଝଗଡ଼ାଟା ହେଇଥିଲା ଆଉ ମାନେ।
ଆଶାର ଆଲୋକକୁ ଆପଣମାନେ ଯାଆନ୍ତୁ, ସେଇଠି ମେ ବି ଆପଣଙ୍କର ଫାଇଟଟା ମେ ବି କିଛି ହେଇଯିବ। କ'ଣ ପାଇଁ ହେଇଥିଲା ଅଶୋକ ବାବୁଙ୍କର ଝଗଡ଼ା? ଆସନ୍ତୁ ନ୍ୟୁଜ୍ ଘନାଘନ ସହିତ ବୁଝି ନେବା ତାଙ୍କଠୁ। ସାର୍, କ'ଣ ପାଇଁ ହେଇଥିଲା ଆପଣଙ୍କ ପ୍ରେମରେ ଏତେ ବଡ଼ ଝଡ଼? କ'ଣ ପାଇଁ ଅଲଗା ହେଲେ ଦୁଇ ପ୍ରେମୀ ଯୁଗଳ? କ'ଣ ହେଇଥିଲା ଆପଣଙ୍କ ପାଖରେ?
କାମରେ ବ୍ୟସ୍ତ ରହିଥିଲି ତ, ସେଇଥିପାଇଁ କଲ୍ ଫଲ୍ କରିପାରୁଥିଲି।
କଲ୍ ନ କରିବାରୁ ଦେଲା ପ୍ରେମିକା ଧୋକା। ତ ବର୍ତ୍ତମାନ ସବୁ ବ୍ୟସ୍ତ, ବର୍ତ୍ତମାନ ସବୁ କାମ ଆଉ ଖେଳରେ ଲାଗି ଯାଇଛନ୍ତି। ଆଉ ମୁଁ ଏକୁଟିଆ ଏପଟ ହେପଟ ହେବା କଥା ଖାଲି ବେକାରଟାରେ। ଆଉ ଇଏ ତ ତାର ନଟପଟ ହେଉଛି, ବ୍ଲଗ୍କୁ ସେମିତି ଧ୍ୟାନ ବି ଦେଉନି ଆଜିକାଲି। ଆଉ ଆପଣମାନେ ଜାଣି ବି ପାରୁଥିବେ।
ବ୍ୟାଟ୍ ବଲ୍ ଖେଳୁଛି।
ଦେଖୁଥିବେ, ସମସ୍ତେ ତ ଖେଳରେ ଏବେ ବ୍ୟସ୍ତ, ଭିଡ଼ିଓ ସହିତ କେହି ବି ଜଡ଼ିତ ରହିବା ପାଇଁ ଚେଷ୍ଟା କରୁନାହାନ୍ତି। କାରଣ ଯେହେତୁ ଚ୍ୟାନେଲ୍ ମୋର, ତ ମୋତେ ହିଁ କଷ୍ଟ କରିବା ପାଇଁ ପଡ଼ିବ, ମୁଁ ହିଁ ଷ୍ଟାର୍ଟ କରିବି। ଆଉ ତ ବଲ୍ଟା ଯାଇକି ବର୍ତ୍ତମାନ ପଡ଼ିଛି ଆମର ଛେଳି ଯେଉଁଠି ସବୁ ଛେଳି ମୁତ ରୁହେ, ସେଇଠି ପଡ଼ିଯାଇଛି। ତ ଦେଖିପାରୁଥିବେ, ଏଇଠି ସବୁ ଘେରିଛନ୍ତି, ସେଇଠି କେହି ବି ଆଉ ଖେଳିବା ପାଇଁ ଯାଉନାହାନ୍ତି। ତ ଆମ ଗାଁର ଢେର ଛୁଆ ମାନେ ଏତେ ଫିଲ୍ଟର ପକେଇକି ଫେସ୍ ଲକ୍ ପକେଇଛନ୍ତି, ମାନେ ନିଜ ଫଟୋ ବି ଟିକେ ମାନେ ଟିକେ ଯଦି ଡାଉନ୍ ଟାଇମ୍ରେ ଖାଲି ମୋବାଇଲଟାକୁ ରୋଟେଟ୍ କରିକି, ଯଦି ରୋଟେଟ୍ ତ ନୁହଁ, ଯେଉଁ ଟାଇମ୍ରେ ରୁହେ ଆମର ଫେସ୍ ଲକ୍ ପକାନ୍ତି, ତ ଖୋଲୁଛନ୍ତି ତ ଜମା ଖୋଲୁନି। ମାନେ ମୋବାଇଲ ବି ମନା କରିଦେଉଛି ଯେ ଏ ମୁହଁ ତମର ନୁହଁ। ମାନେ ଏତେ କ୍ୟାମେରା ପଡ଼ୁଛି, ଏତେ ବିୟୁଟି ପ୍ଲସ୍ ପଡ଼ୁଛି। ବେଳେବେଳେ ସବୁ ଜିନିଷରେ ମାର୍କ କରୁଥିବେ, ମାନେ ବହୁତ ଛୁଆ ଅଛନ୍ତି, ମେ ବି ମୁଁ ବି ସେଥିରୁ ଜଣେ। ତ ମୋ ଇନଷ୍ଟାଗ୍ରାମ ବି ସେଭଳି ବେଶୀ ଖାନଦାନିଆ ନୁହଁ। ମାନେ ବହୁତ ପିଲା ଅଛନ୍ତି ଏମିତି ଇନଷ୍ଟାଗ୍ରାମ ଆଇଡ଼ି ଦେଉଛନ୍ତି, ଘର ପାଖର ମା ଡାକୁଥିବ ସୁକୁଟି, ହଗର, ପୁଚୁରି, ଗେଲି, କି ତାର ତା ମା ତାର XYZ ଯାହା ବି ତାକୁ ଡାକୁଥିବ, କିନ୍ତୁ ଇନଷ୍ଟାଗ୍ରାମ ଆଇଡ଼ି ଝିଅର ଦେଖି ଓଫ୍, କ୍ୟୁଟ୍ ପୂଜା,
କ୍ୟୁଟି ଲିପିକା ଏଆରି ଆଇଡି।
ମାନେ ରକ୍, ଗ୍ୟାଙ୍ଗଷ୍ଟାର, ମାନେ ଆଇଡ଼ି ସବୁ ମାନେ କ'ଣ ମାନେ ହାଇ ଉପରେ, କିନ୍ତୁ ସେମାନଙ୍କ ରିଅଲ୍ ନାଁଟା ଦେଖିଲା ବେଳକୁ କେଉଁଠି ମାନେ କେଉଁଠି, ମାନେ ଆକାଶ ଆଉ ପାତାଳର ଫରକ। ମାନେ ନିଜକୁ ସମସ୍ତେ ମାନେ ଗୋଟେ ଗୋଟେ ଗ୍ୟାଙ୍ଗଷ୍ଟାର ମାନେ ଭାବି ନେଉଛନ୍ତି ସମସ୍ତେ।
ଇଏ ବି ଗୋଟେ ସେଇରକମ ଭାବ।
ଆରେ ନା, ମୁଁ ଭାଇ ସେମିତି ଭାବେନି। ମୁଁ ସବୁବେଳେ ମୋ ଔକାତରେ ରହିବା ପାଇଁ ଚେଷ୍ଟା କରେ। ତ ଆପଣମାନଙ୍କ ପାଇଁ ଦୁଃଖନୀୟ ଖବର ତ ନୁହଁ ଏଇଟା, ମୋ ପାଇଁ ଦୁଃଖନୀୟ ଖବର, କାରଣ ଚ୍ୟାନେଲ୍ ଟିକେ ବର୍ତ୍ତମାନ ଡାଉନ୍ ଚାଲିଛି, ଯେଉଁଟାକି ଭ୍ୟୁଜ୍ ଯାଉନି। ତଥାପି ସେମିତି କିଛି ମନ ଦୁଃଖ ନାହିଁ। ତଥାପି ଆମେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବୁ ଆଉ ହାର ମାନିବୁନୁ ଆମେ। ତ ଯଦି ବି ଆପଣମାନେ ଭିଡ଼ିଓରେ ନୂଆ, ଡେଲି ଡେଲି ବ୍ଲଗ୍ ଆପଣଙ୍କ ପାଖରେ ନିହାତି 7ଟା ବେଳେ ପହଞ୍ଚିଯିବ। ଯଦି ଭିଡ଼ିଓରେ ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ କରୁନାହାନ୍ତି ଆଉ ଆଗ ଭଳିଆ, କମେଣ୍ଟ ଦୟାକରି କରନ୍ତୁ। ଭିଡ଼ିଓ ଆଉ ମଜାଦାର ହେଉଛି କି ନାହିଁ ମୁଁ ତ ଜାଣିପାରୁନି ଠିକ୍ସେ, କାରଣ ମୁଁ କହିଥିଲି କିଛି ପ୍ରୋବ୍ଲେମ୍ ଚାଲିଛି, ଆମ ପଛରେ କିଛି ଇସ୍ୟୁ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ମୁହଁରେ ଟିକେ ଆପଣଙ୍କର ଥରେ ବି ସ୍ମାଇଲ୍ ଆସିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ ଆଉ କାଲିର ଭିଡ଼ିଓ ଠିକ୍ ସମୟରେ ଏଇ ଜାଗାରେ ଏଇଠି ପୁଣି ଆମେ ଆପଣମାନଙ୍କ ସହିତ ଦେଖା ହବୁ। ସେତିକି ସମୟ ଯାଏ tata, bye bye, good night ଆଉ Good morning.
ଗୁଡ୍ ମର୍ଣ୍ଣିଂ।